କଥା ଧ୍ୟାନ ଦେଇ ଶୁଣ। କାଲି ତମ ଘରେ ଦୁର୍ଗା ସ୍ଥାପନା ଅଛି। ଯାହା କରିବା କଥା କାଲି କରାଯିବ, ଆଉ ସେଇଠି ଆମର ଯାହା କରିବାର କଥା କରାଯିବ। ନଚେତ୍ ମା ଦୁର୍ଗାଙ୍କ ସ୍ଥାପନ ପରେ ସେ ଘର ପବିତ୍ର ହେଇଯିବ, ଆଉ ଯୋଉଠି ଶୈତାନ ପାଦ କେବେ ବି ପକେଇ ପାରିବନି।
ତାହେଲେ ସେଠି କ'ଣ କରିବାକୁ ଭାବିଛ ବାବା?
ମୁଁ ତମ ଘରକୁ କାଲି ଜଣେ ବ୍ରାହ୍ମଣ ପଣ୍ଡିତଙ୍କୁ ନେଇକି ଯିବି। ସେ ଆନି ଆଉ ପଦ୍ମା ଉପରେ କବ୍ଜା କରିବେ, ଆଉ ତାପରେ।
ତାପରେ କ'ଣ? ଏଥିରୁ ଆମକୁ କିଛି ଫାଇଦା ମିଳିବ ତ?
ଫାଇଦା ହିଁ ଫାଇଦା ହବ। ମୁଁ ସେ ଦି ଜଣଙ୍କୁ କବ୍ଜା କରି ସେ ଘରେ ମା ଦୁର୍ଗା ନୁହଁ, ଏମିତି ଶକ୍ତିକୁ ସ୍ଥାପନା କରିବି, ସେଇ ଶକ୍ତି ସ୍ଥାପନା କରିବି, ସେ ଦୁନିଆର ସବୁଠାରୁ ଖରାପ ଶକ୍ତି। ଆରେ ସେମିତି ହେଇଗଲେ ନା ସେ ଘରକୁ ମା ଦୁର୍ଗା ଆସିବେ, ନା କୌଣସି ଶୈତାନୀ ଶକ୍ତିକୁ ରୋକିପାରିବେ। ସେଠି କେବଳ ଶୈତାନର ହୁକୁମ ଚାଲିବ, ଆଉ କାହାର ନୁହଁ।
ଯଦି ଏମିତି ହେଇଯିବ ତ ବଢ଼ିଆ, କିନ୍ତୁ ବାଇଚାନ୍ସ ଯଦି ଏ କାମ ହେଇନପାରେ ତାହେଲେ?
ନାଇଁ, ଏଥର ପାରିବା, ଆଉ ଅସଫଳ ହବାନି। ଏଥର ସଫଳ ହବା। କେବଳ ସେ ଘରେ ନୁହଁ, ଦୁନିଆରେ ଶୈତାନର ରାଜ ଚାଲିବ, ଶୈତାନର ରାଜ। ଆଉ ଯାହା ହବ କେବଳ ଖରାପ ହିଁ ହବ, ଖରାପ ହିଁ ହବ।
ବାପରେ, ଏ ଅଜଗର ବାବା କଥା ମୋତେ ରକ୍ତାଞ୍ଚଳକୁ ମନେ ପକେଇ ଦଉଛି।
ଛାଡ଼, ଛାଡ଼ ମତେ।
ଚାଲ।
ମତେ ଛାଡ଼।
ଚାଲ।
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ତତେ କେମିତି ଛାଡ଼ିଦେବି ପଣ୍ଡିତେ? ସେ ଘରକୁ ଯିବାକୁ ତୁ ପରା ଏକମାତ୍ର ମାଧ୍ୟମ। ଏଥର ମୁଁ ଯାହା କହିବି ସେ ସେୟା ହିଁ କରିବ। ବ୍ୟସ୍ତ ହବାର କିଛି ନାହିଁ, ହେଲା? ତମେ ଦି ଜଣ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ହେଲା?
ତମେ ଘରକୁ ଆସ, ମୁଁ ପଦ୍ମା ଆଣ୍ଟି ଆଉ ଆନି ଆଣ୍ଟିକୁ ଡାକିକି ତମ ପାଖକୁ ନେଇ ଆସିବି। ତାପରେ ତମେ ତମ ଯାଦୁବିଦ୍ୟା ପ୍ରୟୋଗ କରି ତାଙ୍କୁ ବି ତମ କବ୍ଜାକୁ ନେଇ ଆସିବ।
ତମେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ କାବୁ କରିପାରିବ ତ ବାବା? ସେ ଅପରାଜିତା ଆଉ ତମ ଯାଦୁ ମନ୍ତ୍ରକୁ କାଟିଦବନି ତ?
କେବେ ବି କାଟି ପାରିବନି। ଅପରାଜିତା ନିଜେ ପୂଜାରେ ବସି ମା ଦୁର୍ଗାଙ୍କ ବଦଳରେ ଅଶୁଭ ଶକ୍ତିର ସ୍ଥାପନା କରିବ, ଆଉ ଏ ପୂଜା ତାରି ହାତରେ ହିଁ ହେବ।
କାହ୍ନା।
ମୁଁ କିଛି ଶୁଣିନି।
ଆରେ ଧର ତାକୁ, ନହେଲେ ସେ ସମସ୍ତଙ୍କ ଆଗରେ ଆମ ବିଷୟରେ କହିଦବ।
କାହ୍ନା ଦେହରେ ମନ୍ତୁରା ହେଇଥିବା ଲେମ୍ବୁ ବାଜିଛି। ସେ ଚାହିଁଲେ ବି ଆମ ବିଷୟରେ କାହାକୁ କିଛି କହିପାରିବନି।
କାହ୍ନା, କ'ଣ ହେଇଛି ତୋର? ତୁ ଏତେ ଡରୁଛୁ କ'ଣ ପାଇଁ? କ'ଣ ହେଇଛି ତ କହ ବାବା। କାହ୍ନା, ତୁ ଯାହା ଦେଖିଛୁ କି ଶୁଣିଛୁ କିଛି ତ କହ, କି ତୁ କ'ଣଟା ଦେଖିଛୁ କି ଶୁଣିଛୁ? ଡରିଲେ ଏମିତି କେମିତି ହବ? ଡର କ'ଣ? ମୁଁ ପା ତୋ ମା, ତୋ ପାଖରେ ଅଛି। କହ, କ'ଣ ଦେଖିଛୁ କହ। ଆଚ୍ଛା ହଉ, ତୁ ମୋ ସାଙ୍ଗରେ ଆସ, ମୁଁ ବି ତ ଦେଖେ ତୁ କ'ଣ ପାଇଁ କ'ଣଟା ଏମିତି ଦେଖିଦେଇଛୁ ଯେ ଡରି ଯାଇଛୁ। ଏ ଲାଇଟ୍ କ'ଣ ଏମିତି ଅଫ୍ ହେଇଯାଉଛି? ଆମ ଘରେ ସବୁ ଚାଲିଛି କ'ଣ?
କାମ ହେଇଗଲା?
ହଁ, ଅଧାରୁ ବେଶୀ। ଏବେ ସେ ପଣ୍ଡିତ ଆଉ ପଦ୍ମା ଆନି ଉପରେ ଆଉ ଗୋଟେ ବିଦ୍ୟା ପ୍ରୟୋଗ କରିବାକୁ ପଡ଼ିବ। ତାପରେ ସେ ତିନି ଜଣ ସେୟା କରିବେ ଯାହା ଆମେ ତାଙ୍କୁ କରିବାକୁ କହିବା। ଏବେ ଏମାନେ ସମସ୍ତେ ଆମ ଗୁଲାମ ହେଇଗଲେ।
ମାମା, ଏମାନେ ସମସ୍ତେ ଏଠି ଏତେ ରାତିରେ? ପୂଜା ତ କାଲି ନା?
ନା, ଆଜି ରାତିରେ ପୂଜା ଆରମ୍ଭ କରିବାର ଅଛି।
ଦୁର୍ଗା ମୂର୍ତ୍ତି ଘରେ ସ୍ଥାପନା କରିବାର ଅଛି ତ ପୂଜା ରାତିରୁ ଆରମ୍ଭ କରିବାକୁ ହୁଏ। ଯୋଉ କଥା ଆମେ କ'ଣ ଏ ପଣ୍ଡିତ ବି ଜାଣିନଥିଲେ। ଏଇ କଥା ଏଇ ସାଧୁ ବାବା ଆମକୁ କହିଲେ।
କିନ୍ତୁ ପୂଜାରେ କେବଳ ଅପରାଜିତାକୁ ହିଁ ବସିବାର ଅଛି। ଦିଗ୍ବିଜୟଙ୍କ ସାଙ୍ଗରେ ବସିକି ପୂଜା କରିବା କିଛି ବି ଦରକାର ନାହିଁ। ଏ କଥା ବି ବାବା କହିଛନ୍ତି। ବିଶ୍ୱାସ ହଉନି ତ ପଚାରି ନିଅ।
ଇଏ କ'ଣ ସତ କହୁଛି?
ଶୈତାନ ସ୍ଥାପନା ପାଇଁ କେବଳ ଅପରାଜିତା ହାତରୁ ହିଁ ପୂଜା ହେବା ଦରକାର, ତେବେ ଯାଇ ଶୈତାନ ଜାଗ୍ରତ ହେବ।
ଚୁପ୍ ରହିଲେ କାହିଁକି ବାବା? ମାନେ ଭାଉଜ କ'ଣ ଏକୁଟିଆ ପୂଜାରେ ବସିବେ?
ହଁ, ପୂଜା ସମୟରେ କେବଳ ସେ ହିଁ ରହିବେ, ଯାହାକୁ ବାବା ରହିବାକୁ କହିବେ। ଆଉ କେହି ଏଠି ରହିବା ଉଚିତ ନୁହେଁ।
ପୂଜା ଏଇଠି ହେବ, ଠାକୁର ଘରକୁ ଯିବା ଦରକାର ନାହିଁ।
ଇଏ କେମିତିକା ପୂଜା ମୁଁ ତ ବୁଝିପାରୁନି।
କେହି ଭଲ ନୁହନ୍ତି, ଏମାନେ ସବୁ ଖରାପ ଲୋକ।
କଥା ବିଲକୁଲ ଶୁଣନି। ତାଙ୍କୁ କୁହ ଏଠୁ ଚାଲି ଯାଆନ୍ତୁ।
ମାମା, କ'ଣ କରୁଛୁ ଏ? କାହ୍ନା ଛୋଟ ପିଲାଟା।
ଯଦି ଛୋଟ ପିଲା ତ ତାକୁ ଚୁପ୍ ରହିବାକୁ କହ। ଯୋଉଠି ବଡ଼ ମଣିଷମାନେ କଥା ହଉଛନ୍ତି, ଏ ଛୋଟ ପିଲା କ'ଣ କଥା କହିବ? ହଁ, ବୁଝିଲ ତ?
ଯଦି ପୂଜାରେ ମୋତେ ଏକୁଟିଆ ବସିବାର ଅଛି, ତାହେଲେ ଦିଗ୍ବିଜୟ, ତମେ କାହ୍ନାକୁ ନେଇକି ରୁମ୍କୁ ଯାଅ। ଯଦି କିଛି ଦରକାର ପଡ଼ିଲା, ତାହେଲେ ମୁଁ ତମକୁ ଡାକିଦେବି।
ଚାଲ।
ଏଠି କେହି ରହିବା ଉଚିତ ନୁହେଁ। ଏଠି କେବଳ ଅପରାଜିତା, ପଣ୍ଡିତେ, ସାଧୁ ବାବା ରହିବେ। ରାତିରୁ ପୂଜା ଆରମ୍ଭ ହବ ଆଉ ସକାଳ ହବା ପୂର୍ବରୁ ସରିଯିବ।
ଆନି ଆଣ୍ଟି କ'ଣ କହିଲେ ତମେ ଶୁଣିପାରିଲନି କି? ଏଠୁ ଯାଅ, ଯାଇକି ରୁମ୍ରେ ଶୋଇପଡ଼। ଏଠି ତମର କିଛି ବି କାମ ନାହିଁ।
ରାତିରୁ ଆରମ୍ଭ ହେଇ ସକାଳକୁ ସରିଯିବ, ଏମିତି ତ କୋଉଠି ବି ହୁଏନି। କିରଣ ଏଥିରେ କିଛି ଷଡ଼ଯନ୍ତ୍ର କରିନି ତ?
ଯାଅ ଏଠୁ। ଅପରାଜିତା ଛଡ଼ା ଏଠି କେହି ବି ରହିବେନି। ମୁଁ କହିଲି ପରା, ଯାଅ।
ତୁ କାହିଁକି ଆମ ପଛରେ ପଡ଼ିଛୁ? ଯାଉନୁ ଏଠୁ। ବାବା, ତମେ ସିଓର ତ ପୂଜାରେ ଅପରାଜିତାକୁ ଛାଡ଼ିକି ଆଉ କେହି ବି ରହିବା ଦରକାର ନାହିଁ?
ହଁ, ମୁଁ ଏକଦମ ସିଓର। ତମମାନେ ସବୁ ଭିତରକୁ ଯାଅ। ମୁଁ ଏଥର ମନ୍ତ୍ର ପଢ଼ିବାକୁ ଯାଉଛି ଅପରାଜିତା। ଏ ମନ୍ତ୍ର ହେଉଛି ଭୟଙ୍କର ମନ୍ତ୍ର। ଟିକେ ଏପଟ ସେପଟ ହେଲେ ପୂଜା ଖରାପ ହେଇଯିବ। ମୁଁ ଯେ ପର୍ଯ୍ୟନ୍ତ ମନ୍ତ୍ର ପଢ଼ୁଥିବି, ତୁମେ ଏ ପଥରକୁ ହାତରେ ଧରି ବସିଥିବ। ବୁଝିପାରିଲ ମା? ଶଙ୍ଖ ବଜେଇ ପୂଜା ଆରମ୍ଭ କରିବାକୁ ପଡ଼ିବ। ଆଉ ଅପରାଜିତା ଶଙ୍ଖ ବଜେଇବ। ନିଅ ଅପରାଜିତା, ୟାକୁ ବଜାଇ ପୂଜା ଆରମ୍ଭ କର। ଦେଖିବ ମା, ପ୍ରଳୟ ଆସିବ, ପ୍ରଳୟ। ଭାବୁଛ କ'ଣ ପୂଜା କାଲି କରିବା ପରିବର୍ତ୍ତେ ମୁଁ ଆଜି ରାତିରେ କରିଦେଉଛି? ମୁଁ କେତେ ଦୂରରୁ ଆସିଛି କହିଲ? ବଜାଅ ଶଙ୍ଖ, ବଜାଅ। ପୂଜା ଶୀଘ୍ର ଆରମ୍ଭ ହେବନି ତ ସକାଳ ହେବା ପୂର୍ବରୁ ସରିବନି। ଶଙ୍ଖ ବଜାଅ, ପୂଜା ଆରମ୍ଭ କର।
ବାବା ଅଜଗର ଲେଖିଛନ୍ତି ସେ ଶୈତାନକୁ ପୂଜା ସମ୍ଭାଳୁଛନ୍ତି, ତମେ ଦି ଜଣ ଯାଇ ସେ କାହ୍ନାକୁ ସମ୍ଭାଳ। ଏମିତି ଲାଗୁଛି ଯେମିତି କାହ୍ନା ଉପରେ ଯାଦୁ ମନ୍ତ୍ରର କିଛି ବି ପ୍ରଭାବ ପଡ଼ୁନି। ସେ କେତେବେଳେ ବି ମୁହଁ ଖୋଲି ଦେଇପାରେ, ତେଣୁ ସେ ମୁହଁ ଖୋଲିବା ଆଗରୁ ତାକୁ ଶେଷ କରିଦେବା ଦରକାର। ସେ ଅପରାଜିତାକୁ ବାବା ଅଜଗର ସମ୍ଭାଳି ନେବେ। ଚାଲ ଆମେ ସେ କାହ୍ନାକୁ ଶେଷ କରିଦେବା।
କ'ଣ ଶଙ୍ଖ ବଜେଇଲ, ପୁରା ପାତାଳ ପର୍ଯ୍ୟନ୍ତ ଏ ଶବ୍ଦ ପହଞ୍ଚି ଯାଇଥିବ।
ୟାକୁ ନିଜ ହାତରେ ମାରିବାକୁ ମୋତେ ବହୁତ ମଜା ଲାଗିବ।
ପାଗଳି ହେଇଗଲୁ ନା କ'ଣ? ଆରେ ଯଦି ଦିଗ୍ବିଜୟ ଚାଲି ଆସିବ ନା, ତାହେଲେ ତୁ ଧରା ପଡ଼ିଯିବୁ।
ନାଇଁ, ଦିଗ୍ବିଜୟ ଏଠିକି ଆସୁଛନ୍ତି କି ନାହିଁ ତମେ ଯାଇକି ଦେଖ। ତା ଭିତରେ ମୁଁ ଚଟାପଟ କାମ ବଢ଼େଇ ଦଉଛି।
ଶୀଘ୍ର କାମ ସାରେ କିରଣ, ନଚେତ ଅସୁବିଧା ହେଇଯିବ କହିଦଉଛି।
ଏ ଶଙ୍ଖ ପାତାଳପୁରର, ୟାକୁ ବଜେଇ ଅପରାଜିତା ଅଶୁଭ ଶକ୍ତିକୁ ଆହ୍ୱାନ କଲା। ଏବେ ସେ କଳାପଥର ଯେଉଁଥିରେ ଶୈତାନର ଜୀବନ ଅଛି, ତାକୁ ଧରି ଅପରାଜିତା ପୂଜାରେ ବସିବ ତ ଦୁଇ ରାତି ପୂଜା ପରେ ଶୈତାନର ଆତ୍ମା ଏ ପଥରରେ ପ୍ରକଟ ହେବ।
ପୂଜା ଆରମ୍ଭ ହେଇନି?
ସେ କଳାପଥରକୁ ହାତରେ ଧର, ମୁଁ ମନ୍ତ୍ର ପାଠ କରି ପୂଜା ଆରମ୍ଭ କରୁଛି।
ରୁମ୍ ଭିତରେ କିଏ ଗୋଟେ ଥିଲା ଭଳିଆ ମୋତେ ଲାଗିଲା, କିନ୍ତୁ ଏଠି ତ କେହି କୁଆଡ଼େ ନାହାନ୍ତି। ଏଇଟା ମୋ ଭ୍ରମ ଥିଲା ନା ଘଟଣା ଆଉ କିଛି?
ମୁଁ କିରଣକୁ ମନା କରୁଥିଲି, ହେଲେ ସିଏ ମୋ କଥା ଶୁଣିଲାନି, ଭିତରେ ଫସିକି ରହିଗଲା। ମୁଁ ଭାବୁଛି କାହ୍ନାର କାମ ବୋଧେ ବଢ଼ିଯାଇଛି। ଏବେ କିରଣ କେମିତି ଦିଗ୍ବିଜୟକୁ ଚକମା ଦେଇକି ବାହାରକୁ ବାହାରିବ ମୁଁ ଭାବିପାରୁନି। ମୁଁ ଏଇ ଝିଞ୍ଝଟରେ ପଡ଼ିବାକୁ ଚାହୁଁନି, ମୁଁ ଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।